ଆମ ଘର ହେଲା ଶ୍ୟାମପୁର, ଆମ ଦୋକାନ ହେଲା ସମ୍ ହସ୍ପିଟାଲ ସାମ୍ନାରେ। ଆଙ୍କ ଘର ସେ ବ୍ରହ୍ମପୁର ସେଇଠି। ସିଏ ଆସିକି ଆମ ଦୀର୍ଘ 10 ବର୍ଷରୁ ଜବ ବଜାର ଉପରେ ଦୋକାନ କରିଥିଲେ। ଆମ ଦୋକାନ ପାଖରେ।
ପରଦିନର ଘଟଣା କଣ ଥିଲା?
ଘଟଣା, ଦୋକାନ ବନ୍ଦ କରିକି ଘରକୁ ଗଲେ। ତାପରେ ସକାଳୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଦେହରେ ନିଆଁ ଲାଗିଯାଇଛି। ସେ ଶୁଣୁ ଶୁଣୁ ସେ କଲୋନୀ ବାଲାଙ୍କୁ ପଚାରିଲା ବେଳକୁ ତାଙ୍କ ଘର ଯାକ ଗ୍ୟାସ୍ ହେଇଯାଇଥିଲା। ତାପରେ ଲାଇନ୍ କଟିଥିଲା, ଯାହା ସନ୍ଦେହ କରିବାରୁ ଜଣାପଡ଼ୁଛି ଲାଇନ୍ କଟିଥିଲା, ଗ୍ୟାସ୍ ଘର ଯାକ ହେଇଥିଲା। ଲାଇନ୍ଟା ଯେତେବେଳେ ମାରିছে, ସ୍ପାର୍କିଂ ହେଇକି ଜଳି ଯାଇଛନ୍ତି।
ମାନେ କଣ ଘର ଯାକ ଗ୍ୟାସ୍?
ଘର ଯାକ ବୋଧେ ଅନୁମାନ କରାଯାଉଛି, କାହିଁକିନା ତାଙ୍କର ସେ ଗ୍ୟାସ୍ ରୋଷେଇ ବାସ, ଦୋକାନ ଜଳିଖିଆ ଜିନିଷ କରନ୍ତି, ମଟର ସିଝାନ୍ତି, ଆଳୁ ସିଝାନ୍ତି, ସବୁ କରନ୍ତି। ଅନୁମାନ କରାଯାଉଛି ସେଇ ଜିନିଷଟି ଗ୍ୟାସ୍ ଘର ଯାକ ହେଇଛି, ସ୍ପାର୍କିଂ ଲାଇନ୍ ହେଇଛି, ଲାଇନ୍ କଟିଥିଲା ସେଇଟା ହେଇଛି, ନଚେତ ମଉସା ବିଡ଼ି ଫିଡ଼ିଟା ଲଗାନ୍ତି, ଟାଣନ୍ତି, ଲଗେଇ ଦେଇଛନ୍ତି, ଏମିତି କିଛି ଗୋଟେ ହେଇଛି। ହେଇକି ପୁରା ଇଏ ଏମିତି ଘଟଣା ଘଟିଯାଇଛି। ଆଉ ବହୁତ ବଢ଼ିଆ ଲୋକ, ଦୀର୍ଘ 10 ବର୍ଷରୁ ଉଦ୍ଧବ ସମ ହସ୍ପିଟାଲଟି ଜଳଖିଆ ଦୋକାନ କରୁଛନ୍ତି। ବହୁତ ଭଲ ଲୋକ, ଭାରି ଦୁଃଖ, ବଜାରର ଶୋକ ପାଳନ ହେଇଛି।
ପରେ ବାହାରକୁ ପଳେଇ ଆସିଥିଲା?
ହଁ, ବାହାରକୁ କଣ ଘର ପାଖ ଲୋକ କହିବା କଥା, ଚିତ୍କାର କରି ବାହାରକୁ ପଳେଇ ଆସିଲେ। ଆସିଲା ପରେ ସେଇଠୁ ପଡ଼ିଶା ଲୋକ ସବୁ ଆଣିକି ମେଡ଼ିକାଲକୁ, ସମ୍ ହସ୍ପିଟାଲକୁ ଆଣିଦେଲେ। ତାପରେ ଏମିତି ତା କାଲି ଘଟଣା ଘଟିଲା। ଆଉ ବ୍ୟାଟେରୀ ତାଙ୍କର ଛୋଟ ଯୋଉ ଇନଭର୍ଟର ରଖନ୍ତି ଦୋକାନ ପାଇଁ, ସେଇଟା ବି ହେଇପାରିଥାଏ। କିଛି ଗ୍ୟାସ୍ ଆମେ ଯେତେ ଅନୁମାନ କରାଯାଉଛି ଗ୍ୟାସ୍ ଘର ଯାକ ହୋଇଛି। ବ୍ୟାଟେରୀ ଏତେ ଜୋରେ ଫାଟିକି ଏମିତି ଘରର ଅବସ୍ଥା ଭାରି ଶୋଚନୀୟ।